ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦେବେ ଏବଂ ସଙ୍ଗୀତ ଜଗତକୁ ଆପଣ କିପରି ଆସିଲେ, ସେଇ ବିଷୟରେ କିଛି କହିବେ।
ମୁଁ ହେଲି ରୋଜାଲିନ ଦାସ। ମୋର ଜନ୍ମ ପୁରୀ। ପୁରୀ ମାଟି ସଙ୍ଗୀତକୁ ନେଇକି ଭଜନ ଯାହା ବି କହିବେ, ପୁରୀ ଗୋଟେ ଏମିତି, ମୋ ଘର ବି ଜଗନ୍ନାଥ ମନ୍ଦିର ପାଖରେ। ତ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ୍ ଚାଲିଥାଏ। ବାପା ଯେହେତୁ ଭଲ ଗୀତ ଗାଉଥିଲେ, ବଂଶୀ ବି ବଜାଉଥିଲେ ଭଲ, ତେଣୁ ବାପାଙ୍କର ଇଚ୍ଛା ଥିଲା ମୋ ପିଲାମାନେ କିଏ ଗୋଟେ ଗୀତ ଗାଆନ୍ତୁ। ଏମିତି ସ୍କୁଲ କଲେଜରେ ସବୁ ଗାଉଥିଲି, କିନ୍ତୁ ପୁରା ତାକୁ ପ୍ରଫେସନ୍ କରିବି ବୋଲି ଭାବିନଥିଲି, ମାନେ ସେତେ ପର୍ଯ୍ୟନ୍ତ ଯାଇନଥିଲି। ତାପରେ ମୋର ପ୍ରଥମ ଗୁରୁ ହେଲେ ଶ୍ରୀଯୁକ୍ତ କାଶୀନାଥ ପୂଜା ପଣ୍ଡା ଆଉ ବିଶ୍ୱନାଥ ପୂଜା ପଣ୍ଡା। ଶିଖିଲି ସେଠି, ଚଣ୍ଡିଗଡ଼ରେ ଶିଖିଲି, ଓଡ଼ିଶୀ ଶିଖିଲି, ହିନ୍ଦୁସ୍ତାନୀ ବି କିଛି ବର୍ଷ ଶିଖିଲି। ତାପରେ +2 ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିଲା ପରେ ମୋର କାହିଁକି ମାନେ ସଙ୍ଗୀତ ପ୍ରତି ବହୁତ ବଡ଼ ୱିକନେସ୍ ଥିଲା। ମାନେ ଧୀରେ ଧୀରେ ଯେତେବେଳେ ସଙ୍ଗୀତଟା କ'ଣ ବୁଝିଲି, ଜାଣିଲି, ମୁଁ ଭାବିଲି ସଙ୍ଗୀତକୁ ଛାଡ଼ିକି ବୋଧେ ଆଉ ମୁଁ ବଞ୍ଚିପାରିବିନି। ମାନେ ଏତେ ତା ପ୍ରତି ମୋର ୱିକନେସ୍ଟା ଥିଲା। ତାପରେ ଏଠି ଯାହା ହଉ, ସମସ୍ତଙ୍କୁ ପଚାରେ କିଏ ସବୁଠୁ ଭଲ ଗୁରୁ ଅଛନ୍ତି, କାହିଁକିନା ମୋ ପାଇଁ ଭୁବନେଶ୍ୱରଟା ନୂଆ ଥିଲା। ସେଠୁ କହିଲେ ଏଠି ଗୁରୁ ସବୁଠୁ ଭଲ ଦେଖିବାକୁ ଗଲେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା। ମୁଁ କହିଲି ଠିକ୍ ଅଛି, ଆଉ ଖାଲି ଯିବି ବୋଲି ଆଡ଼ମିସନ୍ ନେବି ତାଙ୍କ ପାଖକୁ। ତାଙ୍କ ସ୍କୁଲ ପାଖାପାଖି ମୁଁ ସବୁବେଳେ ବୁଲେ। ତାପରେ ଭଉଣୀଙ୍କୁ କହିଲି, ନା, ମୁଁ ତ ସେଇଠି ଶିଖିବି। ଆଉ ତାପରେ ଶିଖିଲି, ଚାଲିଲା। ତା ସହିତ ମୁଁ ଖାଲି କଣ୍ଠଶିଳ୍ପୀ ନୁହଁ, ମୁଁ ଜଣେ ଚିତ୍ରଶିଳ୍ପୀ ମଧ୍ୟ। ଏଇଠି ଭୁବନେଶ୍ୱରରେ ବିକେ ଆର୍ଟ କଲେଜରେ ମୋର ପିଜି ବି କମ୍ପ୍ଲିଟ୍ ହେଲା। ତା ସହିତ ଗାନ୍ଧର୍ବ ୟୁନିଭର୍ସିଟି ଅଣ୍ଡରରେ ମୋର ବିଶାରଦ ବି କମ୍ପ୍ଲିଟ୍ ହେଲା, ଅଳଙ୍କାର ବି କମ୍ପ୍ଲିଟ୍ ହେଲା। ଅଲ୍ ଇଣ୍ଡିଆ ରେଡ଼ିଓରେ 97ରେ ମୁଁ ପାସ୍ କରିଥିଲି ବି। ତାପରେ ଚାଲିଛି ସଙ୍ଗୀତର ଯାତ୍ରା ଏପର୍ଯ୍ୟନ୍ତ। ସଙ୍ଗୀତକୁ ଛାଡ଼ିକି ବଞ୍ଚିବାଟା ମୋ ପାଇଁକା ମୂଲ୍ୟହୀନ, କାରଣ ମୁଁ ସଙ୍ଗୀତର ସ୍ଥାନ ମୋ ପାଇଁ ବହୁତ ଉପରେ।
ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା ଆପଣଙ୍କ ବିଷୟରେ ଜାଣିକି। ସପ୍ତଶଯ୍ୟା ଫେଷ୍ଟିଭାଲ ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ହଁ, ସପ୍ତଶଯ୍ୟା ଫେଷ୍ଟିଭାଲ ଆକ୍ଚୁଆଲି ବହୁତ ଫେଷ୍ଟିଭାଲରେ ମୁଁ ଗାଇଛି, କିନ୍ତୁ ସମ୍ମାନିତ ପ୍ରଥମ ଥର ହେଇଛି ମୁଁ ସପ୍ତଶଯ୍ୟା ଫେଷ୍ଟିଭାଲରେ। ସେଥିପାଇଁ ତାର ସେ ଯେଉଁ ଆନନ୍ଦଟା ଗୋଟେ ନିଆରା ଆଉ ସେ ଅନୁଭୂତିଟା ମଧ୍ୟ ନିଆରା। ମୋର ସାଙ୍ଗ, ମୋର କଲିଗ୍ ସିଏ ଗୌରୀ ସାର୍, ଏମିତି ମୋତେ ସରପ୍ରାଇଜ୍ ଦେବା ଉଦ୍ଦେଶ୍ୟରେ ଆକ୍ଚୁଆଲି ସାର୍ ଡାକିଥିଲେ। ମୁଁ ଜାଣିନଥିଲି ମୋତେ ତାଙ୍କର ଉଦ୍ଦେଶ୍ୟ ମୋତେ ସମ୍ମାନିତ କରିବାର। ସେଠୁ ମୋତେ କହିଲେ, ଅପା, ଆପଣ ଗାଇବେ, ଗୀତା ଅପାଙ୍କର ମୋର ଯାଇଥାଉ। ମୁଁ କହିଲି, କହିଲେ ସେଇଟା ସରପ୍ରାଇଜ୍ ପରା, ମୁଁ କହିନଥିଲି, ଆପଣଙ୍କର ଅଛି ପ୍ରୋଗ୍ରାମ୍, ଗାଇବେ। ଆଉ ତ ମୋତେ ଏତେ ଖୁସି ଲାଗିଲା, ହଠାତ୍ ଫାଷ୍ଟ ଭାବିଲି ମୁଁ କ'ଣ ଗାଇବି, ଏତେ ବଡ଼ ସରପ୍ରାଇଜ୍ଟା। ସେ କହିଲେ, ତମେ କ'ଣ ନୂଆ ଗାଉଛ ଯେ ତମକୁ ଇଏ କର, ମୋର ସେଇଟା ଥିଲା, ତମେ ଗାଅ। ତାପରେ ଗାଇଲି ଆଉ ଏତେ ସୁନ୍ଦର ଭାବରେ ତାଙ୍କର ଆରେଞ୍ଜମେଣ୍ଟଟା, ସିଏ ଏକୁଟିଆ କରୁଛନ୍ତି ପ୍ରୋଗ୍ରାମ୍। ଆମେ ତ ଭାବିବା ଆମ ପାଇଁ ସ୍ୱପ୍ନ ଯେ ଏତେ ଲୋକଙ୍କୁ ଆଉ ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ନେଇକି, ସେମିତି ଛୋଟ ଆର୍ଟିଷ୍ଟ ବି ନାହିଁ। ଆଉ ଢେଙ୍କାନାଳରେ ସେଇ ଯେଉଁ ଡେକୋରେସନ୍, ସେ ଗେଟ୍ ଆଉ ପ୍ରତ୍ୟେକ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ପୁରା ଅର୍ଗାନାଇଜେସନ୍ ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ କ୍ଲିନ୍ ଆଣ୍ଡ କ୍ଲିଅର୍ ପ୍ରୋଗ୍ରାମଟା। ଏତେ କମ୍ ଏଜ୍ରୁ ଏତେ ବଡ଼ ପ୍ରୋଗ୍ରାମ୍ କରିବାଟା କିଛି ଛୋଟ କଥା ନୁହଁ। ମୋ ପାଇଁକା ତ ସତରେ ସ୍ୱପ୍ନ ଆଉ ବହୁତ ଖୁସି ଲାଗିଥିଲା ସେଇ ପ୍ରୋଗ୍ରାମ୍। ସେଥିପାଇଁ ଯେହେତୁ ଗୌରୀ ସାର୍ଙ୍କର ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ଆଉ ଏଇଟା ମୋତେ ବହୁତ ମାନେ ମୋର ଆଶାତୀତ ହେଇଗଲା ଆଉ ପ୍ରୋଗ୍ରାମଟା ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ପରି କଣ୍ଠଶିଳ୍ପୀକୁ ପାଇକି ଆମେ ବହୁତ ଖୁସି।
ନମସ୍କାର, thank you.
ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗେ ମୋ ଆଖିକୁ।
ମୋହିଲା। ବାଲି